ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅନ୍ତର୍ଗତ ଶାଳଚୁଆ ଅଞ୍ଚଳରୁ ୩ ଚୋର ସହିତ ଜଣେ ଫେରିବାଲାକୁ କପ୍ତିପଦା ପୋଲିସ କାବୁ କରିଛି। ୱେଷ୍ଟବେଙ୍ଗଲ ଅଞ୍ଚଳରେ ଫେରିବାଲା ସାଇଫୁଲ ଆଲାମର ଘର। ସୂଚନାଯୋଗ୍ୟ, ସୁନା ଡ୍ୟାମ୍ ଇରିଗେସନ ଡିପାର୍ଟମେଣ୍ଟରୁ ଲୁହା ପାଇପ୍ ଚୋରି ହୋଇଥିବାର ଏକ ଲିଖିତ ଅଭିଯୋଗ ଇରିଗେସନ ଡିପାର୍ଟମେଣ୍ଟରୁ କପ୍ତିପଦା ଥାନାରେ ହୋଇଥିଲା। ଏହି ଅଭିଯୋଗ ଆଧାରରେ କପ୍ତିପଦା ପୋଲିସର ଏକ ଟିମ୍ ଚୋରି ହୋଇଥିବା ପାଇପ୍ଗୁଡ଼ିକ ଫେରିବାଲା ନେଇଯାଉଥିବା ଖବର ପାଇ ଚଢ଼ାଉ କରିଥିଲେ ଏବଂ ଫେରିବାଲାକୁ ଧରିବା ପରେ ୩ ଚୋରକୁ ପୋଲିସ ଧରିଥିଲେ। ଚୋରମାନେ ହେଉଛନ୍ତି ଶାଳଚୁଆ ଅଞ୍ଚଳର ବାଜ କସିମାଳ, ନିରାକାର ନାୟକ, ବିଶ୍ୱନାଥ ନାୟକ। କପ୍ତିପଦା ପୋଲିସ ଏଏସ୍ଆଇ ଶିରିଷ କୁମାର ନାୟକ, ଗୀତାଞ୍ଜଳି ଦାସ ଓ ପ୍ରମୋଦ କୁମାର ଜେନାଙ୍କ ମିଳିତ ଉଦ୍ୟମରେ ଚୋରମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଦିନକୁ ଦିନ କପ୍ତିପଦା ଅଞ୍ଚଳରେ ଚୋରି ବଢ଼ୁଥିବାରୁ କପ୍ତିପଦା ପୋଲିସ ଏବେ ଦେଖିବାକୁ ମିଳିଛି ଆକ୍ସନ ମୋଡ୍ରେ। Bureau report, Sambhav Times.